ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ସୁଶ୍ରୀ ଚିନ୍ମୟୀ ଶତପଥୀ ଏବଂ ମଞ୍ଜୁଲତା ସାମଲଙ୍କ ମଧ୍ୟରେ ହୋଇଥିବା ବାଦୀପାଲା, ବିଷୟବସ୍ତୁ ନରମେଧ ଯଜ୍ଞ, ଆମରି ଏହି ସୁରଭି କାର୍ଯ୍ୟକ୍ରମରେ।
କୁସୁପୁର ଗ୍ରାମର କବି, ପଲ୍ଲୀ କବି କିଏ ସେନା ନନ୍ଦ କିଶୋର ବଳ। ଏ ବାପା ସନ୍ଧ୍ୟା ବର୍ଣ୍ଣନାଟିଏ ଥୋଇଲେ। ସନ୍ଧ୍ୟା ସମୟରେ ଗୋବିନ୍ଦ ମା ମା ଡାକିକିରି ପ୍ରବେଶ କରୁଛି। ବାପା ନାହାନ୍ତି ଆଜ୍ଞା ଘରେ, ଗରିବ ଘରର ପିଲା ବହିପତ୍ରକୁ କାନ୍ଧ ଉପରେ ପକେଇଛି। କବି କହିଲେ, ଚାଟ ସାରି ପିଲା ବହି ବସ୍ତା ନେଇ, ବହି ବସ୍ତା ଆରେ ପାଖେ କୁମ୍ଭ ଘେନି ପଲ୍ଲୀ ତରୁଣୀ, ପଲ୍ଲୀ ତରୁଣୀ, ଆହା କାଖେ କୁମ୍ଭ ଘେନି ମାଲ ହମ୍ବାରଡ଼ି ଦେଇ ଗୋଧନ ପଲ, ଗୋଧନ, ଆହା ହମ୍ବାରଡ଼ି ଦେଇ ଗୋଧନ, ଆରେ ଦିନ ମଜୁରିଆ କାନିରେ ମୂଲ, କାନିରେ ମୂଲ, ଆହା। ରୁହ। ସନ୍ଧ୍ୟା ଆଗତ ଆଜ୍ଞା, ଚାଟଶାଳୀରୁ ପିଲାମାନେ ଫେରି ଆସୁଛନ୍ତି, ଗାଈ ପଲ ଗୁଆଳକୁ ଫେରି ଆସୁଛନ୍ତି। ଗାଇଆଳ ଭାଇ ଗାଈ ପଲ ଧରି ଫେରି ଆସୁଛି, ନାରୀମାନେ କାଖରେ କୁମ୍ଭ ଧରିକିରି ସନ୍ଧ୍ୟା ଭବରୁ ନିଜର ଗୃହକୁ ଫେରି ଆସୁଛନ୍ତି। ଏତିକି ବେଳେ ଡଗରା ଡାକି ଡାକିକା ଗଲା, ଗୋବିନ୍ଦ ଆସୁଛି ମା ପାଖକୁ। ଇଏ ମା ମା ଡାକି ଆଜି ଗୋବିନ୍ଦ ପ୍ରବେଶ କଲା, ଡାକିଲା ମା। ଗୋବିନ୍ଦରେ, ମୋ ଧନ, ମୋ ଗଣ୍ଠି ଧନ, ମୋ ଗଳାମାଳି ବାବୁରେ, ତୁ ଏତେ ଶୀଘ୍ର ପଳେଇ ଆସିଲୁ ଯେ? ନା ମାଲ, ସନ୍ଧ୍ୟା ହେଇଗଲା, ମୁଁ ପଳେଇ ଆସିଲି, ମତେ ଭାରି ଭୋକ କଲାଣି, ଗଣ୍ଡେ ଖାଇବାକୁ ଦେ।
ବହୁତ ଜୋରେ ଭୋକ ହେଲି ମା।
ବରଣ୍ୟ ଆମର ମାତୃସ୍ଥାନୀୟ ମା ଭଉଣୀ ମାନେ, ଆପଣ ମାନେ ସମସ୍ତେ ଲକ୍ଷ୍ୟ ଦିଅନ୍ତୁ। ମା ଲକ୍ଷ୍ମୀ ଆଜି ଘରେ ଦରାଣ୍ଡି ଦେଲେ, କୋଉଠି ଭାତ ଗଣ୍ଡିଏ ମୁଁ ରଖିଛି, ମୋ ପୁଅକୁ ଖାଇବାକୁ ଦେବି। ଚାରି କଣା ରହିଦେଲା ମୋ ମାଲ, ଚାଉଳ ଗଣ୍ଡିଏ ପାଇଲାନି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଆଜି ଚିନ୍ତା କରୁଛି, କହିଲା ଗୋବିନ୍ଦରେ, ଆଜି କି 7 ଦିନ ଧରି ତ ବାପା ଚାଲି ଯାଇଛନ୍ତି, ହେଲେ ଧନରେ ଘରେ ଚାଉଳ ମୁଠାଏ ନାହିଁ, କେଉଁଠୁ ଖାଇବାକୁ ଆଣିବି, ମୋ ଧନକୁ ମୋର ଦେବି। କହିଲା ଗଣ୍ଠି ଧନ ନୀଳମଣିରେ ରେ, ଗଣ୍ଠି ଧନରେ ଗଳାର ମାଳିରେ ଦୁଃଖୀର ଶଙ୍ଖାଳି ଧନରେ, ଧନ ଘରେ ଚାଉଳ ଅଛି, ମୁଁ ତତେ ରୋଷେଇ କରି ଖାଇବାକୁ ଦଉନି। ମୁଁ ପରା ତୋର ମା, ତୋର ଗର୍ଭଧାରୀ, ତୁ ଯଦି ନ ଖାଇବୁ ମୁଁ କଣ କେବେ ଖାଇପାରିବି? ଏ ବାପା, ଇଏ ମା ଡାକିବ କିଏ କଣ୍ଠି ଧନ, ଆରେ ମା ବଲିଆ ଓ। ଆଜି ମୋ ପୁଅର ମୁଖ ମଳିନ ପଡିଯାଇଛି। ମୋ ମା ଲୋ ଆଜି ଭୋକିଲା ମୁହଁରେ ମତେ ସେ ମା ବୋଲି ଡାକି ପାରୁନି କି ମୋ ମା ଶବ୍ଦ ତା ପାଟିରୁ ଶୁଣି ପାରୁନି ଲୋ ମା। କେମିତି ମୋ ପୁଅକୁ ମୁଁ ରଖିବି? କୋଉଠୁ ଚାଉଳ ଗଣ୍ଡି ଆଣିବି, ମୋ ପୁଅକୁ ମୁଁ ଖାଇବାକୁ ଦେବି? ଆଜ୍ଞା, ମାର ହୃଦୟ ଆଜି ଦମ୍ଭ କଲା। କହିଲା ଗୋବିନ୍ଦରେ, ଧନରେ, ଚାଲେ ତୋର ମୋର ବଡ ଦାଣ୍ଡକୁ ଚାଲିଯିବା, ଆଜି ଭିକ୍ଷା କରିବା, ଭିକ୍ଷାରୁ ଯାହା ପାଇବା ଆମେ ଆଜି ଭୋଜନ କରିବା। ଇଏ ମା ପୁଅ ଦୁଇ ଜଣ ଯାକ ମା ଲୋ ବାହାରି ପଡ଼ିଲା। ପୁଅକୁ ସାଥିରେ ଧରି ମା ଲକ୍ଷ୍ମୀ ଆଜି ବଡ ଦାଣ୍ଡକୁ ବାହାରି ପଡ଼ିଛନ୍ତି। ପୁଅ
ଜଗନ୍ନାଥ ସ୍ୱାମୀ।
ବଡ ଦାଣ୍ଡରେ ବୁଲୁଛନ୍ତି ମା ଲକ୍ଷ୍ମୀ ପୁତ୍ର ଗୋବିନ୍ଦ।
ନୟନ ପଥଗାମୀ।
ମୋ ମା ଆଜି ମା କାନ୍ଦୁଛି, କାଳିଆ ଠାକୁରକୁ ନିନ୍ଦା କରୁଛି।
ଭବ ତୁମେ।
ରେ କାଳିଆ, ତୁ ମତେ କାହିଁକି ଗରିବ ଘରେ ଜନ୍ମ ଦେଉଥିଲୁ?
ଭବ ତୁମେ।
ମା ହୋଇ ମୋ ପୁଅକୁ ଗଣ୍ଡେ ଖାଇବାକୁ ଦେଇପାରୁନି।
କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନତି ନାହିଁ ରେ ମୋର।
ବଳନ୍ୟ ଆମର ମା, ବଡ଼ଦାଣ୍ଡର ମା ଲକ୍ଷ୍ମୀ ଆଜି କାଳିଆ ଠାକୁରକୁ ନିନ୍ଦା କରୁଛନ୍ତି।
ତୋ ବିନା ଗତି ନାହିଁ।
ରେ କାଳିଆ, ତୁ କାହିଁକି ମତେ ଗରିବ ଘରେ ଜନ୍ମ ଦେଲୁ?
ମୋ କାଳିଆ,
କାହିଁକି ମୋ ପୁଅ ମୁଖରେ ଗଣ୍ଡେ ଖାଇବାକୁ ମୁଁ ଦେଉନି?
ତୋ ବିନା ଗତି ନାହିଁ।
ଭୂଇରେ ଲୋଟି ଯାଉଛନ୍ତି ମା ଲକ୍ଷ୍ମୀ, ମୋ ପୁଅକୁ କିଏ ଖାଇବାକୁ ଦବ?
କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଗତି ନାହିଁ ରେ ମୋର, ତୋ ବିନୁ ଗତି ନାହିଁ ମୋ କାଳିଆ, ତୋ ବିନୁ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି, ଜୟ ଜଗନ୍ନାଥ ହରି। ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତୋତେ ମୁଁ ଦେଖି। ହେ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ସକଳ ତୀର୍ଥ ତୋରି ଚରଣୀ, ଆହି ମୋର ଚକାକ୍ଷୀ। ସକଳ ତୀର୍ଥ ତୋରି ଚରଣୀ, ଆହେ ଏଇ ତ ଚନ୍ଦା ଚରଣୀ ବାନ୍ଧିବି କାଳିଆ, ତୋ ଚନ୍ଦା ବାନ୍ଧିବି କାଳିଆ, ଦୁଃଖୀ ଜୀବନକୁ ମୋର, ଦୁଃଖୀ ଜୀବନକୁ ମୋର, ମୋ କାଳିଆ, ତୋ ବିନୁ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ
କାଳିଆ ଠାକୁର,
ଡୋରି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ। ଡୋରି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ଭୁଜ ତଳେ ତୋର ନାମ ଭଜୁଥିବି, ଭକ୍ତିର ଅଞ୍ଜଳି ଦେଇ। ଭୁଜ ତଳେ ତୋର ନାମ
ଭକ୍ତିର ଅଞ୍ଜଳି ଦେଇ।
ଜୀବନର ଚିର ପୁରିଗଲା ବିଲି, ଜୀବନର ଚିର ରଖିବୁ ବୈକୁଣ୍ଠେ ତୋର, ରଖିବୁ ବୈକୁଣ୍ଠେ ତୋର, ମୋ କାଳିଆ, ତୋ ବିନୁ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ।
ଆଜ୍ଞା, ମା ପୁଅ ଦାଣ୍ଡରେ ବୁଲୁଛନ୍ତି। ମୋ ବାପା ମାନେ ଏତିକି ବେଳେ ଡଗରା ଯାଇ ଦଣ୍ଡାୟମାନ ହୋଇଗଲା। ଡଗରା ଲକ୍ଷ୍ମୀ ପାଖରେ ପହଞ୍ଚିଗଲା। କହିଲା, ଲକ୍ଷ୍ମୀ, ହେ ଲକ୍ଷ୍ମୀ, ଆରେ ତୁ ଏମିତି କେତେ ଦିନ ବଡ଼ ଦାଣ୍ଡରେ ବୁଲୁଥିବୁ, କେତେ ଦିନ ଭିକ୍ଷା କରୁଥିବୁ? ଶୁଣୁ ଶୁଣୁ, ରାଜା ଘରେ ଯଜ୍ଞ ହବ, ତୋ ପୁଅକୁ ପଠା, ସେ ଯଜ୍ଞରେ ଯୋଗଦାନ ଦବ। ଆଜ୍ଞା, ଡଗରା କେବେ ଫିଟେଇକିରି କହିଲାନି ଯେ ପୁଅ ବଳି ପଡିବ ବୋଲି। ଯେତେବେଳେ ଗୋବିନ୍ଦ ଆସିକିରି ମା ପାଖରେ ଅଳି କଲା, ମା କହିଲା, ଗୋବିନ୍ଦରେ, ଗୋବିନ୍ଦ, ତତେ ଡଗରା ଆଜି ନେଇଯିବରେ।
କୁଆଡେ ମା?
ଗୋବିନ୍ଦ, ରାଜା ଘରେ ଯଜ୍ଞ ହଉଛି, ତୁ ଯିବୁ।
ନା ନା ମା, ମୁଁ ଯିବିନି ତମକୁ ଛାଡିକି।
ଆଜ୍ଞା, ଗୋବିନ୍ଦ ତ ଜାଣିନି ବଳି ପଡିବ ବୋଲି। ଗୋବିନ୍ଦ କହିଲା, ମା, ତୁ ମତେ ଜନ୍ମ ଦେଇଥିଲୁ କାହିଁକି? ଆଜି ରାଜା ଘରେ ଚାକିରି କରିବା ପାଇଁ ତୁ ମତେ ତତେ ଛାଡିକିରି କଣ ମୁଁ ବଞ୍ଚି ପାରିବି?
ନା ନା।
ମା କହିଲା, ମୋ ପୁଅକୁ ମୋ କୋଳୁ ଆଉ ଅନ୍ତର କରିବିନି।
ନା ନା।
ଡଗରା କହିଲା, ଲକ୍ଷ୍ମୀ, ଗୋବିନ୍ଦକୁ ନହୁନି ଚାକିରି କରିବା ପାଇଁ, ଇଏ ରାଜା ଘର ଯଜ୍ଞ କୁଣ୍ଡରେ ଗୋବିନ୍ଦ ବଳି ପଡିବ ରେ। ବାକି ପଡିଲା। ମା କହିଲା, ଡଗରାରେ, ମୁଁ କି ଦୋଷ କରିଥିଲି? ମୋ ପୁଅକୁ ମୋ କୋଳରୁ ଆଜି ଛଡେଇ ନେଇ ଯାଉଛୁ, ବଳି କୁଣ୍ଡରେ ବଳି ଦବୁ। ହେ ଡଗରା, ମୁଁ ତତେ ହାତ ଯୋଡୁଛି ରେ, ମୋ କୋଳ ତୁ ଖାଲି କରନା, ମତେ ମା ପଦରୁ ବଞ୍ଚିତ କରନା ରେ ଡଗରା। ତୁ ରାଜା ଘର ଯଜ୍ଞ କୁଣ୍ଡରେ ମୋ ପୁଅକୁ ନେଇ ବଳି ପକାନା। ମୁଁ ତତେ ପଣତ କାନି ପତେଇ ଭିକ୍ଷା ମାଗୁଛି, ମୋ ପୁଅ ଗୋବିନ୍ଦକୁ ମୋ କୋଳକୁ ଫେରାଇ ଦେ। ଆଜ୍ଞା, କାହିଁକି ଏ କଥା କହିଲି? ଗୋବିନ୍ଦର ଜାତକ ଦେଖେଇଥିଲେ ଚତୁର୍ଭୁଜ ଆଚାର୍ଯ୍ୟ ବ୍ରାହ୍ମଣ ମହାଶୟ। କହିଲେ, ତୋ ପୁଅକୁ କହିବୁ, ତୋ ପୁଅର ଶନି ସପ୍ତା ଦୋଷ ପଡିଲା। ଶନି ସପ୍ତା ଦୋଷ ଲାଗିବାରୁ ଆଜି ରାଜା ପୁଅ ଭିକାରୀ ହେଇଯାଉଛି, ଆଜି ମୃତ୍ୟୁ ମୁଖକୁ ଯାଉଛି। କିଏ ସେନା ଗୋବିନ୍ଦ, ଶନି ମହାଦଶା ପଡିବାରୁ। ଏ ଧନ, ଶନିଙ୍କର କୋପ କେତେ ଆଜ୍ଞା ଦେଖ, ଶନି କେତେ କୋପ କରିପାରନ୍ତି। ଧନୀ କି ଗରିବ, ଗରିବକୁ ଧନୀ, ରାଜାକୁ ଫକୀର, ଫକୀରକୁ ରାଜା। ଏ ପୁଅ ଆଜି କହୁଛନ୍ତି, ହେ ଧନ, ହେ ଧନ, ଏ ଠିକିଆ ବାବୁରେ, ତତେ ଡଗରା ଆଜି ନେଇଯିବ ଯଜ୍ଞ କୁଣ୍ଡରେ ବଳି ପକେଇବା ପାଇଁ। ବରଣ୍ୟ ମୋର ସମସ୍ତ ବିଦଗ୍ଧ ସମାଜ। ହେ ମା, ଗୋବିନ୍ଦ କାନ୍ଦି କାନ୍ଦି କହିଲା, ମା, ତୁ ମତେ ଆଜି ଯଜ୍ଞ କୁଣ୍ଡରେ ବଳି ପକେଇ ଦବୁ, ଗଣ୍ଡେ ଖାଇବାକୁ ଦବୁନି ବୋଲି ମତେ ଆଜି ବଳି କୁଣ୍ଡରେ ବଳି ପକେଇ ଦବୁ। ତୁ ମୋର କି ମା ହୋଇଛୁ? କାହିଁକି ତତେ ମା ବୋଲି କହିବ? ମା ନାମରେ ତୁ ଗୋଟିଏ କଳଙ୍କ, ମା ନାମରେ ତୁ ଗୋଟେ ଅପବିତ୍ର ଶବ୍ଦ। ତୁ ଆଜି ପବିତ୍ର ଶବ୍ଦରେ କଳଙ୍କ ଲଗେଇଦେଲୁ। ହେ ମା, ତୋ ପାଦ ଧୂଳି ମୋ ମଥାରେ ବୋଳିଦେ।
Hello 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 hello. 5 minute ସମୟ ନେବେ ଲାଷ୍ଟ। ବର୍ତ୍ତମାନ ସୋନୁ ଷ୍ଟିଲ୍ ଫର୍ଣ୍ଣିଚର 50 ଟଙ୍କା ସଙ୍ଗୀତ ବନ୍ଧୁଙ୍କୁ ଦେଇଛନ୍ତି, ପବିତ୍ର ଭାଇ ଗ୍ରହଣ କରିବେ ଶ୍ରୀଯୁକ୍ତ ପତି ମହୋଦୟଙ୍କ ଠାରୁ। ଏବଂ ବିଷ୍ଣୁ ମାଉସା 101 ଟଙ୍କା ଗାୟିକା ମହୋଦୟାଙ୍କୁ ପ୍ରଦାନ କରିଛନ୍ତି ମଜୁରାଇ, ଏଇଠି ଗାଁ ଆଗରେ ଗାଁ ମଜୁରାଇ ଗାଁ।
କହିଲା, ଗବିଶ ପତ୍ର ନଗର ଜାତ ହାରି କୁମାର ତାତ ଶଶି ଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦମାୟୁ ଏ ପୟାଦିନାଥ ପରମେଶ୍ୱରାୟ। ଆଜ୍ଞା, ବିଷ୍ଣୁ ମହୋଦୟଙ୍କର, ମମସାଙ୍କର ନାରାୟଣ ମଙ୍ଗଳ ବିଧାନ କରନ୍ତୁ, କରିଥିବା ମନସ୍କାମନାକୁ ପୂର୍ଣ୍ଣାଙ୍ଗ କରନ୍ତୁ। ସର୍ବେ ପ୍ରେମାନନ୍ଦ ଆନନ୍ଦ କବା।
ଆଜ୍ଞା, ହରିବୋଲ ପକେଇ ଥାକଟା ରଖିଦେଇକିରି ହରିବୋଲଟା ଦେବ। ଆଜ୍ଞା, ଗୋବିନ୍ଦ ଯଜ୍ଞ କୁଣ୍ଡକୁ ଯିବ ବଳି ପଡ଼ିବା ପାଇଁ। ଗୋବିନ୍ଦକୁ ଆଜି ସଜେଇ ଦେଇଛନ୍ତି ମା। ମୋ ପୁଅ ବଳି କୁଣ୍ଡକୁ ଯିବ। କୋଉ ମା ତା ପୁଅକୁ ଅଗ୍ନିକୁଣ୍ଡକୁ ଠେଲି ଦବଲ ମା? ତମେ ମାନେ ପରା ଜଣେ ଜଣେ ମା, ତମ ପୁଅକୁ ତମେ ମାରି ଦେଇପାରିବ? ଗୋବିନ୍ଦ ଯାଉଛି ଯଜ୍ଞ କୁଣ୍ଡରେ ବଳି ପଡ଼ିବ। ଏ ଧନ, ଥାକଟି ଏଇଠି ରହିଲା। ଗୋବିନ୍ଦକୁ ଆଜି ସଜେଇ ଦେଲେ। କହିଲା ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ବୋଲୁ କି ନା ରାମ। ଆଜି ଭଜିଲ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।